ବାଣ ବିସ୍ଫୋରଣରେ ମା ପୁଅ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୋଠା ଗାଁରେ ଘଟିଛି ଅଭାବନୀୟ ଘଟଣା। ଶାଳିକୋଠା ଗାଁର ସୁନିତା ଦତ୍ତଙ୍କୁ ସେହି ଗାଁର ଜୈନିକ ବ୍ୟବସାୟୀ ବାଣ ତିଆରି କରିବା ପାଇଁ କଞ୍ଚା ବିସ୍ଫୋରକ ଦେଇଥିଲେ। ସୁନିତା ବାଣ ତିଆରି କରୁଥିବା ବେଳେ ତାଙ୍କର 10 ବର୍ଷର ପୁଅ ଅନୁରାଗ ଅସାବଧାନତା ହେତୁ ମଶା ଧୂପ ଜଳାଇ ଦେଇଥିଲେ। ଧୂପ ନିଆଁ ବାଣରେ ପଡ଼ିବାରୁ ବିସ୍ଫୋରଣ ହୋଇଥିଲା। ଫଳରେ ଘରେ ଥିବା ମା ଓ ପୁଅ ଅନୁରାଗ ଦତ୍ତ ଗୁରୁତର ହୋଇଥିଲେ। ଗୁରୁତର ପରେ ଗ୍ରାମବାସୀ ମା ପୁଅଙ୍କୁ ପ୍ରଥମେ ଜଳେଶ୍ୱର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ବାଲେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି।
ରାତି 8:30 ଟାଇମ୍ରେ ଘଟିଛି। ଆଉ ସେ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ଯିଏ ଯା ଆଉ ପୁତୁରା ହୁଅନ୍ତି, ସେଠି ବସିଥିଲେ, କାମ କରୁଥିଲେ। ପୁଅଟା ବି ବସିଥିଲା ପାଖରେ। କାମ ମା ପୁଅ ବସିଥିଲେ। ମା ତା କାମ କରୁଥିଲା, ପୁଅଟା ଯେ ମଶା ଧୂପ ନେଇକି ଆସିଥିଲା, ମା ଆଉ ଲକ୍ଷ୍ୟ କରିନାହିଁ। ମା ଲକ୍ଷ୍ୟ ନ କରିବା ସେ ଜିନିଷ ସେ ଛୁଆ ଖେଳୁଛି, ଛୁଆ ଖେଳିଲା ଫଳରେ ଜିନିଷ ସେ ଯେ ମଶା ଧୂପଟା ବସେଇଛି, ସେ ଜିନିଷ ଉପରେ ଏଇଟା ପଡ଼ିଯାଇଛି। ପଡ଼ିଗଲା ଫଳରେ ତା ଝୁଣା ପଡ଼ିଲା ପରେ ନାଗିଯାଇଛି, ଆଉ ନାଗିଲା ଫଳରେ ଏମିତି ଘଟଣାଟା ଘଟିଯାଇଛି।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।